ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account. ଆଜି ଦିନର ମୋର ରେସିପି ହେଉଛି ବନ୍ଧାକୋବି ମୋମୋ। ବନ୍ଧାକୋବି ମୋମୋ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବନ୍ଧାକୋବି, ଗାଜର, ବିନ୍ସ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ମଇଦା, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, tomato sauce, chilli sauce, soya sauce. ମୁଁ ମ୍ୟାଗି ମସଲା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯେଉଁ ବି ବ୍ରାଣ୍ଡର ମସଲା ୟୁଜ୍ କରିପାରିବେ। ଚାଲନ୍ତୁ, ମୋମୋ ବନାଇବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଗୋଟେ ବାଉଲରେ ମଇଦାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଭଲ ଭାବରେ ଟିକେ ଚକଟି ଦେବା। ଏବେ ଦେଖନ୍ତୁ, ମୋର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ରଖିଦେବା। ଗୋଟେ ବାଉଲରେ ବନ୍ଧାକୋବିକୁ ପକାଇବା। ଗାଜରକୁ ପକାଇବା। ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇବା। ଧନିଆ ପତ୍ର ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ବିନ୍ସକୁ ପକାଇବା। ଟମାଟୋ ସସ୍ ପକାଇବା। Soya sauce, chilli sauce, ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା, ତେଲ, ଏବେ ମସଲାକୁ ଭଲ ଭାବରେ ମିଶାଇ ଦେବା। ଆଉ ଟିକେ ଭଲ ଭାବରେ ମିଶାଇ ଦେବା ମସଲାକୁ। ଏବେ ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ମୋମୋ ପାଇଁ ଗୋଲ ଗୋଲ କରି ବଲ୍ ପ୍ରସ୍ତୁତ କରିବା। ଏମିତି ସବୁଗୁଡ଼ିକୁ ଗୋଲ ଗୋଲ କରି ରଖିଦେବେ।
ବନାଉଥିବା ବଲ୍ ଠାରୁ ଟିକେ ବଡ଼ କରିବେ। ଭିତରେ ଷ୍ଟଫିଂ ଦେବା। ଗୋଟେ ସାଇଡ଼ରୁ ଟିକେ ଟିକେ ଫୋଲ୍ଡ କରି କରି, ଆଉ ଗୋଟେ ସାଇଡ଼ରୁ ଟିକେ ଟିକେ ଫୋଲ୍ଡ କରି କରି, ଏମିତି ଚାରି ସାଇଡ଼ରୁ ଫୋଲ୍ଡ କରି କରି ମଝିଟାକୁ ଟିକେ ପ୍ରେସ୍ କରି ଏମିତି ସବୁ ଗୁଡ଼ିକୁ ଗୋଟେ ଟାଇପ୍ର ସେପ୍ ଦେଇଦେବେ।
ଏବେ ମୋମୋକୁ ଷ୍ଟିମ୍ କରିଦେବା।
ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମୋମୋକୁ ଷ୍ଟିମିଂ ଦେବା ବା ସିଝାଇବା।
ଏବେ ଇଟଲି ଛାଞ୍ଚରେ ତେଲକୁ ଭଲ ଭାବରେ ଲଗାଇଦେବା। ଏବେ ଷ୍ଟଫିଂ ହୋଇଥିବା ମୋମୋକୁ ଇଟଲି ଛାଞ୍ଚ ଉପରେ ରଖିଦେବା। ଏବେ ଅଳ୍ପ ପାଣି ଦେଇ ତା ଉପରେ ଛାଞ୍ଚକୁ ରଖିଦେବା। ପାଣିଠାରୁ ଛାଞ୍ଚକୁ ଟିକେ ଡିଷ୍ଟାନ୍ସରେ ରଖିବେ। ଏବେ ଢାଙ୍କୁଣୀ ଦେଇ 15 ମିନିଟ୍ ଷ୍ଟିମ୍ ହେବାକୁ ଦେବା ବା ସିଝିବାକୁ ଦେବା।
10ରୁ 15 ମିନିଟ୍ ଛାଡ଼ିଦେବା ଷ୍ଟିମିଂ ପାଇଁ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ମୋମୋ। ଚାଲନ୍ତୁ ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଗରମା ଗରମ ମୋମୋ ସହିତ ଚଟଣି ଲଗେଇ, ଟମାଟୋ ଚଟଣି ଲଗେଇ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ ମୁଁ ଏଇ ରେସିପି, ଚଟଣି ରେସିପିଟା ମୁଁ ଆପଣଙ୍କୁ ପରେ କେତେବେଳେ ସେୟାର କରିନେବି। Please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି ଆଉ follow my Instagram and Facebook account. Thank you.